Hi friends, good morning, welcome to my channel Dipulina Lifestyle. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ତ ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ମାନେ ଆଜି ହେଉଛି ଆମ ଦେଶ ସ୍ୱାଧୀନ ହେଇଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଆଜି ହେଉଛି ମଧ୍ୟ ଗୁରୁବାର, ସୁଦଶା ବ୍ରତ ପଡ଼ୁଛି ଆଉ ଇଣ୍ଡିପେଣ୍ଡେନ୍ସ ଡେ। ଆଉ ମୁଁ ଯେଉଁ ବାବାଙ୍କର ପାରାୟଣ ବସିଥିଲି, ଆଜି ହେଉଛି ଚତୁର୍ଥ ଗୁରୁବାର। ସବୁ କାମ ସାରିସାରିଛି। ମୁଁ ରାତି 4ଟାରେ ଉଠିଲିଣି, ସବୁ କାମ ସାରିସାରିଛି, ଫୁଲ ବି ତୋଳି ସାରିଛି। ଆଉ ସବୁ ଫୁଲ ତୋଳି ସାରିଲିଣି, ଖାଲି ଟଗର ଫୁଲ ତୋଳି ବି ବାକି ଅଛି। ସ୍ୱସ୍ତିକ ବି ଏବେ ଶୋଇଛି, ତାକୁ ଉଠେଇବି, କାରଣ ସେ ଆଜି ସ୍କୁଲ ଯିବ। ତାର ଏଇଟା ସ୍କୁଲ ହେଉଛି ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ। ସେ ସୁଭାଷ ବୋଷ ବନିକି ଯିବ। ସେ କେମିତି ସୁଭାଷ ବୋଷ ବନୁଛି ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଫୁଲ ତୋଳି ଆଣିଛି। ଏବେ ଗଛରେ ଟଗର ଫୁଲ ହେଇଛି, ତାକୁ ତୋଳି ନେବା। ଏମିତି ଭାବରେ ମୁଁ ଝୋଟି ପକାଇ ଦେଇଛି। ପୂଜା ସାରିନି, କିନ୍ତୁ ସକାଳୁ ମୁଁ ଅଖଣ୍ଡ ଦୀପ ଜାଳି ଦେଇଛି। ସ୍ୱସ୍ତି ସ୍କୁଲ ଯାଇସାରିଲେ ତାପରେ ମୁଁ ପୂଜା। ଆଗେ ସକ୍ସଟା ପିନ୍ଧିଥାନ୍ତ ନା? ସ୍ୱସ୍ତିକ ଏଠି ରେଡ଼ି ହେଉଛି। ବଡ଼ ହେଲା କି?
ନୂଆ ପ୍ୟାଣ୍ଟଟା ଟାଇଟ୍ ଅଛି। ହଁ, ଏଇଟା ଠିକ୍।
ଏଇଟା ସେଟା ଟିକେ କାଣ୍ଟିଲା ଭଳିଆ ଲାଗୁଛି। ତା ବାପା ତାକୁ ପିନ୍ଧି ଦେଉଛନ୍ତି। ଏଟା ଖୋଲିଦଉନୁ ଡ୍ରେସଟାକୁ।
ଭିତରେ ଗଞ୍ଜି।
ଏଇ ବା ଗଞ୍ଜି ଦେଇଛି, ହାଫ୍ ଗଞ୍ଜିଟା ପିନ୍ଧୁନୁ।
ଏଇଟା ଏଇଟା ପିନ୍ଧିକି ଏଇଟା ପିନ୍ଧିବ। ଜଲ୍ଦି ଜଲ୍ଦି କର, ଜଲ୍ଦି।
ସ୍ୱସ୍ତିକ, ଆଜି ସୁଭାଷ ବୋଷ ବି।
ବାବା ବାଇକ୍ ନେଇଗଲା।
ନହେଲ।
ବାବା ବାଇକ୍ ନେଇଗଲା।
ସ୍ୱସ୍ତିକ, କହିଦେନି ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଠିକ ହଉଛି ଏଟା ପୁରା।
ସିଧା କର, ବାସ୍।
ତା ଷ୍ଟିକରଟା।
ବେଶ ଅଛି।
ସ୍ୱସ୍ତିକ, ରେଡି?
ହଁ।
ରେଡି।
କ'ଣ ରେଡି ତ?
ଷ୍ଟିକରଟା କୋଉଠି ଲଗେଇବା? ଡାହାଣ ସାଇଡ଼ରେ ଲଗେଇବା ଷ୍ଟିକରଟା।
ଇଣ୍ଡିଆ।
ନା ନା, ଏଠି ବା ଷ୍ଟିକର ଅଛି, ସେଠି ଲଗାଉନ। ହଁ।
ଚାଚା ଅଛି।
ନା କହିଦେନି I love my India.
I love India.
ଏବେ ସକ୍ସଟା ପିନ୍ଧି ଦିଅ।
ଖା।
ନା।
ଓ ସକ୍ସ ବୁଟ୍ ପିନ୍ଧିବୁ ନା?
ନା।
ଆଉ?
ସ୍କୁଲ ଯିବିନି, ପାଠ ପଢ଼ିବିନି।
ସ୍କୁଲ ଯିବୁନି?
ବହି ଦେବୁନି।
ନା, ବହି ନେବାନି ଆଜି। ଆଜି ଖାଲି ଫ୍ଲାଗ ନେଇକି ଯିବ।
ସକ୍ସ ଆଉ ଜୁତା ପିନ୍ଧିବୁ।
ସକ୍ସ ପିନ୍ଧ, ସକ୍ସ ପିନ୍ଧ।
ଟୋପି, ପୋଲିସ ଟୋପି।
ଦେଖି, ଭଲସେ ଭଲସେ ଟାଇଟ୍ କରିଦେବ। ଆଗେ ପଛପଟ ଦେଇଦିଅ।
ସତୀ ଗାଧେଇ ଆସିଲାନି, ସତୀ ଗାଧେଇ ଆସିଲାନି।
ଏବେ ସିଧା କରିଦିଅ।
ଆସିଲା।
ବନ୍ଦେ
ମାତରମ୍।
ସ୍ୱସ୍ତିକ ଦେଖନ୍ତୁ, ପୁରା ରେଡ଼ି ହେଇସାରିଛି ସୁଭାଷ ବୋଷ ପାଇଁ। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ସ୍ୱସ୍ତିକ ଆଉ ମୁଁ ରେଡ଼ି ହେଇ ବାହାରି ସାରିଲୁ ସ୍କୁଲ। ସ୍ୱସ୍ତିକ ଯାଉଛି ମୁଁ ସ୍କୁଲ ଛାଡ଼ିବା ପାଇଁ।
ନବଯୌବନୀ ସଂଗ୍ରାମେ ଏଠି ଅଛି ସଇନି, ପ୍ରିୟରେ କହୁଛି ଚାଲ ରଣ ଚାଲ, ନିଅ ଏଇ ଖଣ୍ଡା, ନିଅ ଏଇ ଢାଲ, ଯୁଗ ଯୁଗ ଧରି ଏ ମାଟି ଆମର ନିଶାଣ ତୋଳିଛି ଉର୍ଦ୍ଧ୍ୱତର, ଏଇ ଯେ ଦିଶୁଛି ଲାଲ ମାଟିର।
ଗାଳି।
ସ୍ୱସ୍ତିକୁ ସ୍କୁଲରୁ ନେଇ ଆସିଲା ପରେ ମୁଁ ଏଠି ଠାକୁର ପୂଜା ସାରି ଦେଇଛି। ସକାଳୁ ଆଜି ଠାକୁର ପୂଜା କରିନଥିଲି, କାରଣ ସ୍ୱସ୍ତିକୁ ସ୍କୁଲ ନେଇକି ଯାଇଥିଲି। ଏବେ ବାବାଙ୍କର ମୁଁ ଫଳ ଭୋଗ ଲଗାଇ ଦେଇ ସାରିଛି। ମଧ୍ୟାହ୍ନରେ ବାବାଙ୍କର ରୁଟି, ଭଜା, ଦହି ହେବ, ଯାଉଛି ସେଗୁଡ଼ା ପ୍ରସ୍ତୁତ କରିବି। ସକାଳ ତ ଭୋଗ ସରିଯାଇଥିଲା, ଫଳ ଭୋଗ। ଏବେ ବାବାଙ୍କ ପାଇଁ ମୁଁ ରୁଟି, ଭଜା, ମିଠା, ତାଙ୍କ ପ୍ରିୟ ସୋଲା ଭଜା କରିଦେଇଛି ଆଉ ଦହି ଭୋଗ ଲଗାଇ ଦେଇଛି। ଯାଉଛି ଏବେ ଗାଈ ଓ କୁକୁରଙ୍କୁ ଖାଇବାକୁ ଦେଇ ଆସିବି। ତାପରେ ସେମାନେ ଖାଇସାରିଲେ ମୁଁ ଏ ପ୍ରସାଦଟା ମୁଁ ଖାଇବି। ପାଖରେ ତ ଭୋଗ ଲଗେଇ ସାରିଛି, ଏବେ ପଳେଇ ଆସିଛି ଗାଈ ଓ କୁକୁର ଖାଇବାକୁ ଦେବା ପାଇଁ। ଆ ଆ ଆ ଆସ। ଗାଈକୁ ବି ଦେଇଦେବି ସାଙ୍ଗରେ। ଏନେ ଆଜି ଏତେ ଦିନ ପରେ ଆଜି ସାଙ୍ଗରେ ଗାଈ ଓ କୁକୁର ଖାଉଛନ୍ତି। ସନ୍ଧ୍ୟା ଟାଇମ୍, ଆମେ ଏବେ ଆସିକି ସାଇ ମନ୍ଦିରରେ ପହଞ୍ଚି ଯାଇଛୁ। ବାବାଙ୍କ ପାରାୟଣ ବସିଛି, ସେଥିପାଇଁ ଗୁରୁବାର ସନ୍ଧ୍ୟାବେଳେ ମୁଁ ମନ୍ଦିରକୁ ଆସିଛି। ମନ୍ଦିରରୁ ଆସିସାରିଲା ପରେ ଆମେ ଟିକେ ମାର୍କେଟ ପଳେଇ ଆସିଛୁ।
No, no.
ନେଇ ଆସିଲେ।
ତା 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 ତା।
ରାଗ ଦେଇଛ ଦିଟାକ, ଦିଟାକ ରାଗ ଦେଇଛ।
ସାଦା ଗୋଟେ ରାଗ ନା।
ଏଇଟା ଆମର ରାଗ, ସ୍ୱସ୍ତିକ ଦେଲେ ସେଇଟା ସାଦା।
ଦେ ମୋ ପଇସା।